ସନାତନ ସଂସ୍କୃତିର ବାର୍ତ୍ତା ହେଉଛି ବହୁଜନ ହିତାୟ ବହୁଜନ ସୁଖାୟ। ଅର୍ଥାତ୍ ଆମର ଏ ଜୀବନ ଅନେକଙ୍କର ହିତ ପାଇଁ ଏବଂ ସୁଖ ପାଇଁ ଉଦ୍ଦିଷ୍ଟ। ସେଇଥିପାଇଁ ତ ଉତ୍କଳମଣି ଗୋପବନ୍ଧୁ କହିଥିଲେ, ନିଜ ହିତ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ହଁ ଦର୍ଶକ ବନ୍ଧୁ, ଆମର ଏ ଜୀବନ ଅନ୍ୟ ପାଇଁ ଉଦ୍ଦିଷ୍ଟ। ଆମେ ଯଦି ଅନ୍ୟ ପାଇଁ ଟିକିଏ ଟିକିଏ ଉପକାର କରିପାରିବା, ଆମ ଦ୍ୱାରା ଯାହା ସମ୍ଭବ ଅନ୍ୟର ଉପକାର ପାଇଁ ଯଦି ଆମେ ଟିକିଏ ପ୍ରୟାସ ଜାରି ରଖିବା, ତାହେଲେ ଏ ସୁନ୍ଦର ସୃଷ୍ଟି ହସି ଉଠିବ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରରେ ଆପଣମାନଙ୍କ ପାଇଁ ସେଇଭଳି ଏକ ସୁନ୍ଦର କବିତା ନେଇ ଆସିଛି। କବିତାର ଶୀର୍ଷକ ହେଉଛି ପରୋପକାର। ଚାଲନ୍ତୁ ଆରମ୍ଭ କରି ଆମର କବିତା। ମାନବର ଏକ ମହତ ଗୁଣ ଯେ ଅଟଇ ପରୋପକାର, ଅନ୍ୟର ହିତ ସାଧନରେ ଯେ ବ୍ରତୀ, ସଂସାରେ ସେ ଶ୍ରେଷ୍ଠ ନର, ସଂସାରେ ସେ ଶ୍ରେଷ୍ଠ ନର। ସମାଜର ହିତ ସାଧିତ ହୁଅଇ ପରୋପକାରୀର କାର୍ଯ୍ୟେ, ଆମ ସମାଜରେ ପରୋପକାରୀର ସ୍ଥାନ ଯେ ସର୍ବଦା ଉଚ୍ଚେ, ସ୍ଥାନ ଯେ ସର୍ବଦା ଉଚ୍ଚେ। ଦୁଃଖ କ୍ଲିଷ୍ଟ ଯନ୍ତ୍ରଣାରେ ଜର୍ଜରିତ ଅସହାୟ କେତେ ବ୍ୟକ୍ତି ଏହି ସଂସାରରେ କେତେ ଯେ କଷ୍ଟରେ କାଳାତିପାତ କରନ୍ତି, କାଳାତିପାତ କରନ୍ତି। ଉଚ୍ଚ ନୀଚ ଭେଦଭାବ ଦୂର କରି ସେମାନଙ୍କ ପାଇଁ ଆମେ ସ୍ନେହ ଶ୍ରଦ୍ଧା ଯଦି ଟିକେ ଭରିଦେବା, ତାଙ୍କର ମନ ଗହନେ, ତାଙ୍କର ମନ ଗହନେ। ଦେଖ ଆମ ଏଇ ପ୍ରକୃତି କୋଳରେ କେତେ ଉପକାରୀ ଜୀବ ଆମ ଉପକାରେ ଦିନ କାଟୁଛନ୍ତି, ମନରେ ନ ରଖି ଖେଦ, ମନରେ ନ ରଖି ଖେଦ। ଆଲୋକ ପ୍ରଦାନ କରି ସୂର୍ଯ୍ୟଚନ୍ଦ୍ର ଏଇ ପୃଥିବୀ ଉପରେ ମହି ଆଲୋକିତ ହୋଇଥାଏ ନିତ୍ୟ, ଜୀବର ଜୀବନ ରହେ, ଜୀବର ଜୀବନ ରହେ। ଗଛ ଲତା ବୃକ୍ଷ ଫୁଲ ଫଳ ଶସ୍ୟ ଦିଅନ୍ତି ସଦା ଆମକୁ, ପରୋପକାରରେ ଜୀବନ କାଟନ୍ତି ନିଜେ ସହିଣ ଦୁଃଖକୁ, ନିଜେ ସହିଣ ଦୁଃଖକୁ। କେତେ ପଶୁପକ୍ଷୀ କୀଟ ଓ ପତଙ୍ଗ ଆମ ଉପକାର ପାଇଁ କରତବ୍ୟ ପଥେ ସଦା କାର୍ଯ୍ୟରତ ଆମ ପାଖେ ରହି ରହି, ଆମ ପାଖେ ରହି ରହି। ଆମ ଖୁସି ପାଇଁ ଏ ଧରଣୀ ମାତା କେତେ ସୁଖ କେତେ ଦୁଃଖ ନ ସହୁଛି, ତାର ଜୀବନକୁ ଆମ ସୁଖ ପାଇଁ ସଦା ସମର୍ପି ଦେଉଛି, ସଦା ସମର୍ପି ଦେଉଛି। ଆମେ ଶ୍ରେଷ୍ଠ ଜୀବ ହୋଇ ଏ ଧରାରେ, ଆମେ ଶ୍ରେଷ୍ଠ ଜୀବ ହୋଇ ଏ ଧରାରେ ହେବା ନାହିଁ ସ୍ୱାର୍ଥପର, ଜନସ୍ୱାର୍ଥ ପାଇଁ କରି କିଛି କାର୍ଯ୍ୟ କରିବା ପରୋପକାର, କରିବା ପରୋପକାର। ମାନବବାଦୀ ଯେ ଉଦାର ହୃଦୟେ ପରୋପକାର କରଇ, ଆତ୍ମିକ ପ୍ରଶଂସା ପ୍ରତିଷ୍ଠା ମର୍ଯ୍ୟାଦା ଲାଭ ଆଶା ନ ରଖଇ, ଲାଭ ଆଶା ନ ରଖଇ। ଆମ ଏ ଜୀବନେ ପର ଉପକାର ଅଟଇ ଯେ ଶ୍ରେଷ୍ଠ ବ୍ରତ, ପରୋପକାରରେ ହୁଏ ସ୍ୱର୍ଗପ୍ରାପ୍ତି, ଶାସ୍ତ୍ରରେ ଲେଖା ଅଛି ତ, ଶାସ୍ତ୍ରରେ ଲେଖା ଅଛି ତ। ଆସ ଆମେ ସର୍ବେ ପରୋପକାରରେ ମନୋନିବେଶ କରିବା, ଜଗତ କଲ୍ୟାଣ ପାଇଁ ମନ ପ୍ରାଣ ଉତ୍ସର୍ଗୀକୃତ କରିବା, ଉତ୍ସର୍ଗୀକୃତ କରିବା। ବଦଳାଇ ଦେବା ସ୍ୱାର୍ଥ ଚିନ୍ତାଧାରା ସମୂହ ସ୍ୱାର୍ଥ ଆଗରେ, କରତବ୍ୟ ପଥେ ଅଗ୍ରସର ହେବା ଦୟା କ୍ଷମା ହୃଦୟରେ, ଦୟା କ୍ଷମା ହୃଦୟରେ। ଅଲେଖ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ହଁ ଦର୍ଶକ ବନ୍ଧୁ, ଆମେ ଯଦି ଆମ ଜୀବନଯାତ୍ରାରେ ଅନ୍ୟର ଉପକାର ପାଇଁ ଟିକେ ଟିକେ ସମୟ ଦେଇପାରିବା ବା ଅନ୍ୟର ଉପକାର କିଛି ନା କିଛି କରିପାରିବା, ତାହେଲେ ଆମ ଜୀବନ ମଧ୍ୟ ସାର୍ଥକ ହୋଇଯିବ ଏବଂ ଏ ଜଗତର ମଧ୍ୟ ଅଶେଷ କଲ୍ୟାଣ ସାଧିତ ହେବ। ନମସ୍କାର। ଅଲେଖ ସ୍ୱାମୀ। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ।
ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆପଣମାନଙ୍କର କମେଣ୍ଟ ହିଁ ମୋର ପ୍ରେରଣାର ଉତ୍ସ। ନମସ୍କାର।